ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଦିବସ ଉପଲକ୍ଷେ ସେବା ପକ୍ଷ ପାଳନ କରୁଥିବା ଭାରତୀୟ ଜନତା ପାର୍ଟି ଦ୍ୱାରା ବ୍ରହ୍ମପୁରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସକାଳ ଏସ୍ଏସ୍ଭିଟି ହଲ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିବା ଏହି ଶିବିରରେ ଯୁବବର୍ଗ, ସମାଜସେବୀଙ୍କ ସମେତ ଶତାଧିକ ରକ୍ତଦାତା ଯୋଗଦେଇ ସାଧାରଣ ଲୋକ ଓ ସମାଜସେବୀ ଉତ୍ସାହ ସହିତ ରକ୍ତଦାନ ମହତ୍ତ୍ୱ ଦାନର ନାରାକୁ ପ୍ରତିପାଦନ କରିଥିଲେ। ଏହି ରକ୍ତଦାନ ଶିବିରରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବିଜେପି ଜିଲ୍ଲା ସରୋଜ ସାବତ ଯୋଗଦେଇ ରକ୍ତଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଉତ୍ସାହିତ କରିଥିଲେ। ଏହି ମହାନ ଉଦ୍ୟମ ସମାଜରେ ନୂଆ ପ୍ରେରଣା, ନୂଆ ସଂକଳ୍ପ ଓ ସେବାଭାବର ଦୃଷ୍ଟାନ୍ତ ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି ସାର୍?
କାଲି ରାତିରେ ଆମର ଅବଜର୍ଭର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଥିଲେ, ଗଞ୍ଜାମର ସବୁ MLA, MP ସବୁ ବସିଥିଲୁ। ଆମର ସବୁ ଜାଗାରେ ଆମର 99% ୟୁଥ୍ ଆଟେଣ୍ଡ ହେବାକୁ ଆମକୁ କହିଛନ୍ତି। ସୋ ଆମ ବ୍ରହ୍ମପୁରରୁ ଆମ ପ୍ରାୟ 10,000ରୁ 15,000 ୟୁଥ୍ ନେବାକୁ ଆମର ବ୍ୟବସ୍ଥା କରାଯାଇଛି।
କେତେ ଉତ୍ସାହୀ କର୍ମୀ ଆଉ
କର୍ମୀ ତ ବହୁତ ଉତ୍ସାହ, କାହିଁକି ଆମର ନିର୍ବାଚନ ପୂର୍ବରୁ ବ୍ରହ୍ମପୁରରୁ ଷ୍ଟାର୍ଟ ହେଇଥିଲା। ତାଙ୍କେ ତ ଉତ୍ସାହିତ କରିଥିଲେ, ଜୁନ୍ 4ରେ ବିଜେଡ଼ିର ଏକ୍ସପାୟରି ଡେଟ୍, ଆଉ ଆପଣମାନଙ୍କୁ ଆହ୍ୱାନକୁ ମୁଁ ଆସିନି, ଖାଲି ଶପଥ ପାଠକୁ ଆହ୍ୱାନ କରିବାକୁ ଆସିଛି ବୋଲି କହିଲେ। ଯେଉଁ ସେପଟୁ ଆଜି ଯାଏଁ ବ୍ରହ୍ମପୁର ଲୋକ ବହୁତ ଉତ୍ସାହିତ ଅଛନ୍ତି। ସେଥିପାଇଁ ତାଙ୍କେ ବି ବ୍ରହ୍ମପୁର ଆଉ ଗଞ୍ଜାମ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତା ସାଥିରେ ଯୁବପିଢ଼ି ପାଇଁ କିଛି ବଡ଼ ଜିନିଷ ଗୋଟେ କହିବାକୁ ଘୋଷଣା କରିବାକୁ ଯାଉଛନ୍ତି, ସେଥିପାଇଁ ତାଙ୍କେ ଆସୁଛନ୍ତି।
କିଛି ସୋସିଆଲ ମିଡ଼ିଆରେ ବାତିଲ ହେଲା ବୋଲି ଇଏ କରାଯାଉଛି।
ସେସବୁ ମିଡ଼ିଆରେ କିଛି ନାହିଁ। ଆମର ଯେମିତି ଆମେ ପ୍ରିପେୟାର ହେବା କଥା ହେଉଛୁ। ଯଦି ସାଇକ୍ଲୋନ୍ ହେବ ହେଲେ କହିହେବନି, ତେଣୁ ସାଧାରଣ ବର୍ଷାରେ ବି ପ୍ରୋଗ୍ରାମ କ୍ୟାନସଲ୍ ନ ହେଇପାରେ।
ରକ୍ତଦାନ ଶିବିର।
ସେବା ପକ୍ଷ ପାଇଁ।
ମୋଦିଙ୍କ ଜନ୍ମଦିନ ଠାରୁ ଅକ୍ଟୋବର 2 ଯାଇ ଆମର ଯେଉଁ ସେବା ପକ୍ଷ ଚାଲିଛି, ବିଭିନ୍ନ ଜାଗାରେ ଗଛ ପ୍ଲାଣ୍ଟେସନ୍, ମଣ୍ଡଳ ସ୍ତରୀୟରେ ରକ୍ତଦାନ ଶିବିର, ତାପରେ ଆମର ସ୍ୱଚ୍ଛ ଭାରତ ସବୁ ଚାଲିଥିଲା। ଆଜି ଆମର ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୁଡ଼ା ଚାଲିଛି। କାଲିକି health camp, mega health camp ବି ଏଇ ଜାଗାରେ ହେବ।
ଆଜି କେମିତି ଟାର୍ଗେଟ୍ ରଖିଛନ୍ତି?
ଆଜି ଆମେ ତାଙ୍କର ଯେଉଁ 75 ବାର୍ଥଡେ, ସେ ଯୋଗୁଁ ଆମେ 1075ଟା ଟାର୍ଗେଟ୍ ରଖିଛୁ।
କେମିତି ଉତ୍ସାହ ରହିଛି ପିଲାମାନଙ୍କ ବ୍ଲଡ଼ ଡୋନେସନ୍?
ଦେଖୁଛନ୍ତି ଆପଣ, 8ଟା ଅଧରୁ ତ ପିଲାମାନେ ଆସିଲେଣି। ଆପଣ ଦେଖୁଛନ୍ତି, ସେ ଉତ୍ସାହ ଥିବାରୁ ତ ଲୋକ ଆସୁଛନ୍ତି।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।